ସବୁଠି ହେଉଛି, ହେଲେ ଏଠି ହେଉନାହିଁ। ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ବି କୌଣସି ଶିକ୍ଷାନୁଷ୍ଠାନକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବାକୁ ଆଗ୍ରହ ଦେଖାଇ ନାହାନ୍ତି ସମ୍ବଲପୁର ସାଂସଦ ଓ ବିଧାୟକ। କ'ଣ ପ୍ରକୃତରେ ଆଗ୍ରହ ନାହିଁ ନା ଏହା ପଛରେ କ'ଣ ରହିଛି କାରଣ? ଏନେଇ ବିସ୍ତୃତ ଭାବେ ରିପୋର୍ଟ ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
ଛାତ୍ରଛାତ୍ରୀ ଓ ସ୍କୁଲର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନେଇଛନ୍ତି ପୋଷ୍ୟ ସ୍କୁଲ ଯୋଜନା। ତେବେ ଏହି ଯୋଜନା ଯଦି ସଫଳ ରୂପେ କାର୍ଯ୍ୟକାରୀ ହୁଏ, ତେବେ ଛାତ୍ରଛାତ୍ରୀ ଲାଭବାନ ହେବେ, ତାହା ସହ ସ୍କୁଲର ବିକାଶ ମଧ୍ୟ ଅନେକ ମାତ୍ରାରେ ବଢ଼ିଯିବ। ତେବେ ଏଥିପାଇଁ ବିଧାୟକ ଏବଂ ସାଂସଦମାନେ ସ୍ୱତଃପ୍ରବୃତ୍ତ ଭାବେ ଆଗକୁ ଆସିବା କଥା।
ରାଜ୍ୟ ସରକାର ଏକ ବ୍ୟବସ୍ଥା କଲେ ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଥିବା ସରକାରୀ ସ୍କୁଲଗୁଡ଼ିକର ଉନ୍ନତି ପାଇଁ। ସେଥିଲାଗି ଜନପ୍ରତିନିଧି ଏବଂ ବରିଷ୍ଠ ପ୍ରଶାସକଙ୍କୁ କୁହାଗଲା ରାଜ୍ୟର ବିଭିନ୍ନ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ। ହେଲେ ପୋଷ୍ୟ ସ୍କୁଲ ଗ୍ରହଣ କରିବା ତ ଦୂରର କଥା, ଏବେ ସମ୍ବଲପୁର ଜିଲ୍ଲା ବିଧାୟକମାନେ କହିଲେଣି ଆଗ ସ୍କୁଲଗୁଡ଼ିକରେ ଶିକ୍ଷକ ଦିଅ, ଭିତ୍ତିଭୂମି ସଜାଡ଼, ତାପରେ ଆମେ ପୋଷ୍ୟ କଥା ଚିନ୍ତା କରିବୁ। ସାଂସଦ ବିଧାୟକ ଗୋଟିଏ ଦୁଇଟି ସ୍କୁଲକୁ ସିନା ପୋଷ୍ୟ ଭାବେ ଗ୍ରହଣ କରିବେ, ହେଲେ ଜିଲ୍ଲାର ବାକି ସବୁ ସ୍କୁଲର କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ସମ୍ବଲପୁର ବିଧାୟକମାନେ। ସେମାନଙ୍କ କହିବା ହେଲା, ସରକାର ରାଜ୍ୟରେ କେତେ ପ୍ରକାର ସ୍କୁଲ କରିଛନ୍ତି, ପ୍ରତି ସ୍କୁଲରେ ବିଭିନ୍ନ ପାଠ୍ୟକ୍ରମର ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି, ଯାହା ଜାଣିବା ମୁସ୍କିଲ ହେଉଛି। ସ୍କୁଲ ବାଉଣ୍ଡ୍ରି, ଖେଳ ପଡ଼ିଆ, ବାଥରୁମ୍, ନଳକୂପ ଆଦି କଥା ଆମେ ଚିନ୍ତା କରିପାରିବୁ, ହେଲେ ଯେଉଁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଯଥେଷ୍ଟ ପରିମାଣର ଛାତ୍ରଛାତ୍ରୀ ନାହାନ୍ତି, ଶିକ୍ଷା ଗ୍ରହଣର ଭିତ୍ତିଭୂମି ନାହିଁ, ସେଗୁଡ଼ିକୁ ପୋଷ୍ୟ କରି ଲାଭ କ'ଣ? ଏଭଳି କଟାକ୍ଷ କରିଛନ୍ତି ରେଙ୍ଗାଲି ବିଧାୟକ।
ତ ଏମ୍ଏଲ୍ଏ ହିସାବରେ ମୋର ବିଧାନସଭାରେ ଯେତେଟା ସ୍କୁଲ ଅଛି ସବୁ ସ୍କୁଲ ମୋ ଲାଗି ଗୁରୁତ୍ୱପୂର୍ଣ୍ଣ। ମୁଁ ତ ଗ୍ରହଣ କରିଛି। ଆଉ ଏଇନାର ଅଞ୍ଚଳର ସବୁ ସ୍କୁଲ ବର୍ତ୍ତମାନ ଲେଡ଼ି ଲୁଇସ୍ ବାଲେ ଆସିଥିଲେ, ତାଙ୍କର ପ୍ରୋବ୍ଲେମ୍ କହିଛନ୍, ତାକୁ ଆମେ ପେରିଫେରିଆଲ ଡେଭଲପମେଣ୍ଟରେ ଦେମୁ। କାହାକୁ କେଉଁ ଫଣ୍ଡ ଦେଇକରି ସ୍କୁଲମାନଙ୍କର ବିକାଶ କରିବୁ? ପ୍ରଥମେ ମାଷ୍ଟର ତ ଦିଅନ୍ତୁ।
ନିର୍ବାଚନ ମଣ୍ଡଳୀ ସମସ୍ତ ସ୍କୁଲକୁ ନିଜର ପୋଷ୍ୟ ସ୍କୁଲ ନେବାର ନିଜର ଇଚ୍ଛା ଅଛି, କିନ୍ତୁ କଥା ହେଉଛି ଗୋଟେ ସ୍କୁଲର ଭିତ୍ତିଭୂମି। ଆଜି ପୋଷ୍ୟ ସ୍କୁଲରେ କ'ଣ ଆମେ ସେଠି ପାଚେରୀଟେ ନଥିଲେ ପାଚେରୀ କରିଦେବୁ, କୋଠରୀ ନଥିଲେ କୋଠରୀ କରିଦେବୁ, କିମ୍ବା ଶୌଚାଳୟ ନଥିଲେ ଶୌଚାଳୟ କରିଦେଇପାରିବୁ, କିନ୍ତୁ ଶିକ୍ଷକ ନିଯୁକ୍ତି ଦେଇପାରିବୁ କି? ସବୁଥିରୁ ବଡ଼ କଥା ହେଲା ଭିତ୍ତିଭୂମି ସାଙ୍ଗେ ସାଙ୍ଗେ ଶିକ୍ଷାଦାନର କଥା। ଗୋଟେ ବିରୋଧୀ ଦଳର ବିଧାୟକ ବୋଲି କହୁଛୁ ବୋଲେ ଆପଣମାନେ ଯାଇକରି ଡିଓ ପାଖରୁ ଖବର ନେଇପାରିବେ କେତେ ସ୍କୁଲରେ ଶିକ୍ଷକ ଅଛନ୍ତି, କେତେ ସ୍କୁଲ ଶିକ୍ଷକ ଅଛନ୍ତି, କେଉଁ ସ୍କୁଲରେ କେତେ ହେଡ଼ମାଷ୍ଟର ନାହାନ୍ତି, ତା ଜାଣିପାରିବେ।
ମୁଖ୍ୟମନ୍ତ୍ରୀଙ୍କର ପୋଷ୍ୟ ସ୍କୁଲ ଯୋଜନା ସମ୍ବଲପୁରରେ ନିଶ୍ଚିତ ରୂପେ ଫେଲ୍ ମାରିବାକୁ ଯାଉଛି, କାରଣ ଏଠିକାର ବିଧାୟକ ଏବଂ ସାଂସଦମାନେ ସିଧାସଳଖ ଅଭିଯୋଗ କରିଛନ୍ତି ଏହା ଏକ ନିର୍ବାଚନୀ ଚାଲ। ପ୍ରଥମେ ସ୍କୁଲମାନଙ୍କରେ ଶିକ୍ଷକ ଦିଅନ୍ତୁ, ଏହାପରେ ପୋଷ୍ୟ ସ୍କୁଲ ଚିନ୍ତା କରିବୁ ବୋଲି ବିଧାୟକମାନେ କହିଛନ୍ତି।
ସମସ୍ତ ସାଂସଦ ବିଧାୟକମାନଙ୍କୁ ପୋଷ୍ୟ ସ୍କୁଲ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ କରିଥିବା ଅନୁରୋଧ ଠିକ୍ ନା ବିଧାୟକ ସାଂସଦମାନେ ପୋଷ୍ୟ ସ୍କୁଲ ବାବଦରେ ଯାହା କହୁଛନ୍ତି ତାହା ଯଥାର୍ଥ? ଏବେ ଏ ପ୍ରଶ୍ନକୁ ନେଇ ଉଠିଛି ବିବାଦ। ପ୍ରକୃତରେ ପୋଷ୍ୟ ସ୍କୁଲ ଗ୍ରହଣ କଲେ ସ୍କୁଲଗୁଡ଼ିକ ଆହୁରି ଆଗକୁ ବଢ଼ିବ, ସ୍କୁଲ ଭଲ ହେଲେ ଛାତ୍ରଛାତ୍ରୀମାନେ ଆଗ୍ରହର ସହ ସ୍କୁଲ ଆସିବେ ବୋଲି କହିଛନ୍ତି ବୁଦ୍ଧିଜୀବୀ ଓ ଶିକ୍ଷାବିତ୍।
ଆବଶ୍ୟକୀୟ ସଂଖ୍ୟକ ଶୌଚାଳୟ, ଜଳର ବ୍ୟବସ୍ଥା, ତାପରେ ଶ୍ରେଣୀ ପ୍ରକୋଷ୍ଠରେ ମାନେ ଗୋଟେ କଳାପଟାର ବ୍ୟବସ୍ଥା, ଉପଯୁକ୍ତ ଫର୍ଣ୍ଣିଚର, ଆସବାବପତ୍ରର ବ୍ୟବସ୍ଥା, ଏଇଭଳି ଅନେକ ଆନୁଷାଙ୍ଗିକ ବ୍ୟବସ୍ଥା ଅଛି ଯେଉଁଟାକି ଆମେ ହଠାତ୍ ସେଗୁଡ଼ାକ ଆମେ ପୂରଣ କରିପାରୁନାହୁଁ। କିନ୍ତୁ ସେ ଯଦି ଏଇମାନେ ଆସିବେ, ଜନନେତାମାନେ ଆସିବେ, ତାହା ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବ।
ପ୍ରକୃତରେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ କାର୍ଯ୍ୟକ୍ରମଟା କରିଛନ୍ତି ଯେ ପ୍ରତ୍ୟେକ ନେତୃବୃନ୍ଦ ସେମାନେ ଗୋଟେ ଗୋଟେ ସ୍କୁଲକୁ ପୋଷ୍ୟ ସ୍କୁଲ ରୂପେ ଗ୍ରହଣ କରନ୍ତୁ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। କ'ଣ ଛାତ୍ରଛାତ୍ରୀଙ୍କର କ'ଣ ଆବଶ୍ୟକତା ଆଉ ରହିଛି, କ'ଣ ତାଙ୍କ ଦ୍ୱାରା ହେଇପାରିବ, ସେଇଟା ଯଦି ସେମାନେ କରିବେ ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ବିଦ୍ୟାଳୟ ଆଗେଇ ଯିବ।
ଯୁଗେ ଯୁଗେ ସାବତ ମାର ପୁଅ ସାଜିଥାଏ ସରକାରୀ ସ୍କୁଲ। ଯେତେବେଳେ ପୋଷ୍ୟ ସ୍କୁଲ କଥା ଆସିଛି, ବାଡ଼ବତା ମାନୁନାହାନ୍ତି ଆଉ ରୋକଠୋକ ଶୁଣାଉଛନ୍ତି ବିରୋଧୀ। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ମୁଖ୍ୟମନ୍ତ୍ରୀଙ୍କ ପୋଷ୍ୟ ସ୍କୁଲ ଯୋଜନା ବିରୋଧୀ କେତେ ତତ୍ପରତା ସହ ନେଉଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।